ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ତରଫରୁ ମହିମା ଆଶ୍ରମଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫୋରମର ସଭାପତି ପ୍ରଦ୍ୟୁମ୍ନ ରଥ, ଉପସଭାପତି ପଙ୍କଜ ନାୟକ ଓ ଅଖିଳ ମହାପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲାର 8ଟି ବ୍ଲକରୁ ଶତାଧିକ ସଚେତନ ନାଗରିକ ଉପସ୍ଥିତ ଥିଲେ। ଜିଲ୍ଲାରେ କୌଣସି ନାଗରିକର ମୌଳିକ ଅଧିକାର କିପରି ହନନ ନ ହେବ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ସଭାପତି କହିଥିବା ବେଳେ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କିପରି ସୁଚାରୁ ରୂପେ ଲୋକଙ୍କ ନିକଟତର ହୋଇପାରିବ, ସେଥିପାଇଁ ଫୋରମ ଯତ୍ନବାନ ହୋଇ କାର୍ଯ୍ୟ କରିବ ବୋଲି ପଙ୍କଜ ନାୟକ ମତ ରଖିଥିଲେ।
କ'ଣ ପରିଚୟ ଦିଅନ୍ତୁ।
କୈଳାସ ଚନ୍ଦ୍ର ନାୟକ, ଢେଙ୍କାନାଳ ସଚେତନ ନାଗରିକ ଫୋରମର ଜିଲ୍ଲା ସଭାପତି, ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ଆପଣ ଏଇ ଯେଉଁ ଢେଙ୍କାନାଳ ଜିଲ୍ଲାରେ ଯେଉଁ କରିଛନ୍ତି ଫୋରମ୍, ସେ ବିଷୟରେ କ'ଣ କହିବେ?
ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ସେ ଆଜି ତାର ତୃତୀୟ ମିଟିଂ ବୈଠକ କରିଥିଲା। ସେଠି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗାଁରେ ବୁଲି ତାର ସଭ୍ୟ ସଂଗ୍ରହ ସଂଗଠନ କରିବ ଏବଂ ଦଳିତ ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ ଆଉ ଢେଙ୍କାନାଳ ମାଟି ପାଇଁ ସେ ଜୀବନ ଦେଇ କାମ କରିବ।
ପରେ ବିଭିନ୍ନ ବ୍ଲକରୁ ଆସିଥିବା ନାଗରିକଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଜିଲ୍ଲାରୁ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଦୃଢ଼ ନିରୋଧ କରାଯିବାକୁ ପ୍ରସ୍ତାବ ରଖାଗଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ନେତୃବୃନ୍ଦଙ୍କ ସମେତ ମହିଳା ସଭାପତି ପ୍ରଭାତୀ ମହାପାତ୍ର ଉପସ୍ଥିତ ଥିଲେ।
ମୁଁ ହେଉଛି ପ୍ରଭାତୀ ମହାପାତ୍ର, ଢେଙ୍କାନାଳ ସଚେତନ ନାଗରିକ ସଂଗଠନର ଜିଲ୍ଲାର ସଂଯୋଜିକା ଏବଂ ଜିଲ୍ଲାର ମଧ୍ୟ ମହିଳାମାନଙ୍କର ସେକ୍ରେଟାରୀ ଅଟେ। ମୋ ସଚେତନ ନାଗରିକ ଫୋରମ୍ ହେଲା ଆମର ପ୍ରଥମ ହେଲା, ଆମେ ହେଉଛୁ ମଧୁବାବୁଙ୍କର ସମାଜ ସେବା କାର୍ଯ୍ୟରେ ଆମେ ପ୍ରେରିତ ହେଇ ତାଙ୍କର ସମାଜ ସେବାକୁ କେମିତି ଆଗେଇ ନେବୁ, ସେଇପାଇଁ ଏଇ ଫୋରମ୍ ଆମେ ଗଢ଼ି ଉଠିଛୁ। ଏଇ ଫୋରମ୍ ମାଧ୍ୟମରେ ଆମେ ବହୁତ କିଛି ସମାଜ ସେବା ଆରମ୍ଭ କରିସାରିଲାଣି। 3 ବର୍ଷ ହେଲା ଚାଲିଛି ଆମ ଫୋରମ୍। 3 ବର୍ଷ ଭିତରେ ବହୁତ କିଛି ଜାଗାରେ ଆମେ ସମାଜ ସେବା କରୁଛୁ, ବୃକ୍ଷରୋପଣ କରିଛୁ, ଲୋକଙ୍କୁ ମଧ୍ୟ ବହୁତ ଜାଗାରେ ଯାଇ ସଚେତନ କରାହେଇଛି ଏବଂ ବହୁତ ବହୁତ ଜାଗାରେ ଯାଇକରି ଆମର ସଦର ବ୍ଲକ ହଉ, ବ୍ଲକରେ ହଉ, ଗାଁ ଗହଳିରେ ବୁଲିକିରି ଲୋକମାନଙ୍କର ଦୁଃଖ, ଲୋକମାନଙ୍କର ଅବସ୍ଥା ଏବଂ ଏଇ ଯେଉଁ ଆମର ବର୍ତ୍ତମାନ ଶୀତ ବସ୍ତ୍ର, ଯାହାକି କମ୍ବଳ ସେମାନଙ୍କୁ ବଣ୍ଟା ହେଇଛି। ବହୁତ ଦୁଃଖୀ ଆମର ମାଝି ସାହି, ଯେ ସପ୍ତଶଯ୍ୟାରେ ଗୋଟେ ମାଝି ସାହି ବୋଲି ଅଛି, ସେଠି ଲୋକ ସେ ମାଝି ସାହିରେ କେହି କିଛି ଜାଣନ୍ତିନି, କ'ଣ ଦୁନିଆରେ ହେଉଛି ସେମାନେ ବି ଜାଣିପାରୁନାହାନ୍ତି। ସେଇ ମାଝି ସାହିରେ ଆମ୍ଭେମାନେ ତାଙ୍କୁ ସଚେତନ କଲୁ। ମେଡ଼ିକାଲ କେମିତି ଦିଆଯାଏ, ମାନେ ଆମେ ଡାକିଛୁ ମେଡ଼ିକାଲ ଏମାନଙ୍କୁ, ଆମର ଡାକ୍ତର ହସ୍ପିଟାଲ ଇଏ ମେଡ଼ିକାଲ ଗ୍ରୁପମାନଙ୍କୁ ଡାକି ତାଙ୍କୁ କିପରି ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ତାପରେ ତାଙ୍କୁ ବହି ପତ୍ର ଦିଆଗଲା ଏବଂ ବୃକ୍ଷରୋପଣ କଲା। ବୃକ୍ଷରୋପଣ ମଧ୍ୟ ପିଲାଙ୍କୁ ସେଇ ଯେଉଁ ସ୍କୁଲ, ଛୋଟ ଛୋଟ ସ୍କୁଲ ହଉ, ଅଙ୍ଗନବାଡ଼ି ହଉ, ସେମାନଙ୍କୁ ଆମେ ତାଙ୍କୁ କେମିତି ସେମାନେ ତାଙ୍କ ପିଲାମାନଙ୍କୁ କେମିତି ସୁଚାରୁ ପାଠ ପଢ଼ିବେ, ତାଙ୍କୁ ଗଛ ପୋତି ଦିଆଗଲା। ତାଙ୍କୁ କୁହାହେଲା, ତୁମେ ସବୁ ଯତ୍ନ ନେବ। ପିଲାମାନେ ଏତେ ସୁନ୍ଦର ଭାବେ ତାର ଯତ୍ନ ନେଇଛନ୍ତି ଏବଂ ଯେଉଁ ଯେଉଁ ଗଛ ଯେଉଁ ଯେଉଁ ପିଲା ପୋତିଛନ୍ତି, ତାଙ୍କର ସବୁ ନାଁ ଲେଖି ଦେଇଛନ୍ତି। ଏଇ ପିଲା ଏଇ ଗଛ ପୋତିଛି, ସେଇ ପିଲା ସେଇ ଗଛ ପୋତିଛି, ସେ ପିଲା ସେଇ ଗଛ ପୋତିଛି। ସେ ଗଛ ମଧ୍ୟ ବଞ୍ଚିକି ବଢ଼ି ଚାଲିଛି। ଏତେ ସୁନ୍ଦର ଭାବେ ସେମାନେ ଯତ୍ନ ନେଉଛନ୍ତି। ସେଥିରୁ ଆମେ ଇଏ କଲୁ ଯେ ପିଲାମାନେ କେତେ ସଚେତନ ଅଛନ୍ତି। ସାଧାରଣ ବୃକ୍ଷଟାକୁ ଯଦି ସେ ବଞ୍ଚେଇ ରଖୁଛନ୍ତି, ତାହେଲେ ସେମାନଙ୍କ ଭବିଷ୍ୟତରେ ସେମାନେ କେତେ ଲୋକଙ୍କୁ ସଚେତନ ହେବେ ଏବଂ ନିଜକୁ ମଧ୍ୟ କେତେ ଆଗକୁ ଟାଣି ନେବେ। ସଚେତନ ଇଏର ଫୋରମ୍ ତରଫରୁ ମୋର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଶେଷରେ ସଂଯୋଜକ ଭରତ ଦାସ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।